ନମସ୍କାର, ମୁଁ ମମତା ଆପଣମାନଙ୍କୁ ମୋ ଚ୍ୟାନେଲ୍ ଇଂଲିଶ ଲର୍ଣ୍ଣିଂ ଆଣ୍ଡ ଟିଚିଂକୁ ସ୍ୱାଗତ କରୁଛି। ଆଜି ଆମେ ନର୍ସରୀର ଲେଟେଷ୍ଟ ସିଲାବସ୍ରେ କ'ଣ କ'ଣ ରହିଛି ଦେଖିବା, ଯେଉଁଥିରେ ଆମେ ସବୁ ସବଜେକ୍ଟ ବିଷୟରେ ଡିସ୍କସ୍ କରିବା, ଯେମିତିକି ଇଂଲିଶ, ମ୍ୟାଥ୍, ଜେନେରାଲ ଆୱାରନେସ୍ ଏବଂ EVS। ଏଥିରୁ ମୁଁ କେବଳ ଇଂଲିଶ ବିଷୟରେ ଡିଟେଲ୍ସ ପଢ଼ାଇବାକୁ ଯାଉଛି। ଯଦି ଆପଣମାନେ ଚାହୁଁଛନ୍ତି କି ମୁଁ ଅଲ୍ ସବଜେକ୍ଟ ପଢ଼ାଏ ବୋଲି, ତ ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ, ଯାହାଦ୍ୱାରା ମୁଁ ଆଉ ସବୁ ସବଜେକ୍ଟର ଭିଡ଼ିଓ ମଧ୍ୟ ଆପଣମାନଙ୍କ ପିଲାମାନଙ୍କ ପାଇଁ ନେଇ ଆସିବି। ପ୍ରଥମେ ପିଲାମାନଙ୍କୁ କ'ଣ ଶିଖାଯାଏ? ପ୍ରି ରାଇଟିଂ ଷ୍ଟ୍ରୋକ୍ ଶିଖାଯାଏ, lines, standing line, sleeping line, left slanting line, right slanting line. ତାପରେ କ'ଣ ଶିଖାଯାଏ? କର୍ଭସ୍ ଶିଖାଯାଏ, left and right curves, up and down curves. ଏହା ଶିଖିବା ଦ୍ୱାରା କ'ଣ ହୁଏ ନା ପିଲାମାନେ ଲେଟର୍ ଶିଖିବାରେ ହେଲ୍ପ ହେଇଥାଏ। ସେକେଣ୍ଡରେ କ'ଣ ଶିଖାଯାଏ? କ୍ୟାପିଟାଲ ଲେଟର୍ ଶିଖାଯାଏ, A to Z, oral ଏବଂ ରିଟେନ୍, ଯେମିତିକି identification, tracing, object related to each letter, colouring, letter matching ଏମିତି ଶିଖାଯାଏ। ସେମାନଙ୍କୁ ପିକ୍ଚରରେ ଦେଖାଯାଏ ଏବଂ ଓରାଲି ତାଙ୍କୁ ଶିଖାଯାଏ। ତାପରେ ତିନିରେ କ'ଣ ଶିଖାଯାଏ? ସେଣ୍ଟେନ୍ସ ଷ୍ଟ୍ରକ୍ଚର ଓନ୍ଲି ଓରାଲି ଶିଖାଯାଏ, ଯେମିତି ମାଇ ସେଲ୍ଫ। ସର୍ଟ ସେଣ୍ଟେନ୍ସରେ ପିଲାମାନଙ୍କୁ ଶିଖାଯାଏ, ଯାହାଦ୍ୱାରା ସେମାନେ ମନେ ରଖିପାରିବେ, ଯେମିତିକି "I am a girl or boy", "I am studying in class nursery", "I am 3 years old." ତାପରେ ପୁଣି ଭୋକାବୁଲାରୀ ବିଲ୍ଡିଂ ଶିଖାଯାଏ। ଭୋକାବୁଲାରୀରେ କ'ଣ ଥାଏ ପିଲାମାନଙ୍କ ପାଇଁ? Words like family, home, father, mother, sister, brother, grandfather, grandmother, son and daughter. ଏଥିରେ ସେମାନଙ୍କୁ ସ୍ପେଲିଂ ଶିଖାଯାଏ ନାହିଁ, କେବଳ ପିକ୍ଚର ଦେଖାଯାଏ। ପିକ୍ଚର ଦ୍ୱାରା ସେମାନଙ୍କୁ ଶିଖାଯାଏ, ଓରାଲି ଶିଖାଯାଏ। ମ୍ୟାଥରେ ପିଲାମାନଙ୍କୁ କ'ଣ ଶିଖାଯାଏ? ପ୍ରି ମ୍ୟାଥ୍ କନସେପ୍ଟ, ଯେମିତି big, small, tall, short, more, less, heavy, light, full, empty, far and near. ଏହା ପିକ୍ଚର ଦ୍ୱାରା ପିଲାମାନଙ୍କୁ ଦେଖାଇ ତାଙ୍କୁ ଶିଖାଯାଏ। ତାପରେ ଆସିଲା କ'ଣ ନା ନମ୍ବର୍ସ। ନମ୍ବର୍ସ 1ରୁ 10 ଓରାଲି ସେମାନଙ୍କୁ ଶିଖାଯାଏ। ଟ୍ରେସିଂ କରିବା, ଫାଷ୍ଟ ସେମାନେ ଟ୍ରେସିଂ କରିବେ, ତାପରେ ଆଇଡେଣ୍ଟିଫିକେସନ୍ କରିବେ, ନମ୍ବର ପେୟାରିଂ କରିବେ, count the object and circle the number and count ଏବଂ କଲର୍ସ କରିବେ। କାଉଣ୍ଟ କରିବେ ଏବଂ ତାଙ୍କୁ କଲର୍ସ କରିବେ। ତାପରେ ସେମାନଙ୍କୁ କ'ଣ ଶିଖାଯାଏ ନା ସେପ୍ସ ଶିଖାଯାଏ। ସେପ୍ସ ଯେମିତି circle, square, rectangle and triangle. ତାପରେ ପିଲାମାନଙ୍କୁ କଲର୍ ବିଷୟରେ ଶିଖାଯାଏ, ଯେମିତିକି red, blue, brown, black, pink, green, yellow, purple, orange, white and sky blue. ଏହାଦ୍ୱାରା ସେମାନଙ୍କୁ ପିକ୍ଚର ଦେଖାଯାଏ ଏବଂ କଲର୍ ଶିଖାଯାଏ ସେମାନଙ୍କୁ। ଜେନେରାଲ ଆୱାରନେସ୍ରେ ପିଲାମାନଙ୍କ ପାଇଁ କ'ଣ ଥାଏ? ଯେମିତିକି ଏବାଉଟ୍ ମି, ସେମାନେ ମାଇସେଲ୍ଫ ବିଷୟରେ ଜାଣିବେ, ମାଇ ବଡି ପାର୍ଟ ବିଷୟରେ ଜାଣିବେ, ମାଇ ଫ୍ୟାମିଲି, ଜଏଣ୍ଟ ଫ୍ୟାମିଲି ନା ସିଙ୍ଗଲ୍ ଫ୍ୟାମିଲି, ସେଥିରେ କେତେଜଣ ମେମ୍ବର ଅଛନ୍ତି ସେମାନଙ୍କ ବିଷୟରେ ଜାଣିବେ, ମାଇ ହୋମ୍ ବିଷୟରେ ଜାଣିବେ, ମାନେ ଘରେ କେତୋଟି ରୁମ୍ ଅଛି, ଯେମିତିକି kitchen, drawing room, living room, bedroom, ଏମିତି ସେମାନେ ପିକ୍ଚର ଦ୍ୱାରା ଶିଖିବେ। ମାଇ ସ୍କୁଲ ବିଷୟରେ ଜାଣିବେ। ତାପରେ ସେମାନେ ସିଜିନ୍ ବିଷୟରେ ଜାଣିବେ, ସମର, ରେନି, ୱିଣ୍ଟର, ସ୍ପ୍ରିଙ୍ଗ। ତାପରେ ପିଲାମାନଙ୍କୁ ଟ୍ରାନ୍ସପୋର୍ଟ ବିଷୟରେ ଶିଖାଯାଏ, ଯେମିତିକି road transport, air transport, water transport. ସେମାନଙ୍କୁ ଫ୍ରୁଟ୍ସ ଏବଂ ଭେଜିଟେବୁଲ୍ ବିଷୟରେ ଶିଖାଯାଏ। ପାଞ୍ଚ ପାଞ୍ଚଟି କରି ଚିତ୍ର ଦେଖାଯିବ ଏବଂ ସେମାନଙ୍କୁ ଶିଖାଯିବ ନାମ କ'ଣ। ଏନିମଲ୍ସ ବିଷୟରେ ଶିଖାଯାଏ, ଯେମିତିକି wild animal, domestic animals, birds ବିଷୟରେ ଶିଖାଯାଏ। କମ୍ୟୁନିଟି ହେଲ୍ପର୍ସ, ଯେଉଁମାନେ ହେଲ୍ପ କରୁଛନ୍ତି ସେମାନଙ୍କ ବିଷୟରେ ସେମାନଙ୍କୁ ପିଲାଙ୍କୁ ଶିଖାଯାଏ। ତାପରେ ଆସିଲା ଏନଭାରମେଣ୍ଟାଲ ସାଇନ୍ସ, EVS। ଏଥିରେ ପିଲାମାନଙ୍କୁ କ'ଣ ଶିଖାଯାଏ? Awareness about good eating habits, learn good habits, aware of bad habits, saying no to junk foods, wishing everyone in morning, say thank you and goodbye, use of words like may and please.
Use of dustbin, respect everyone, follow traffic rules, ଏସବୁ ଶିଖାଯାଏ। ନର୍ସରୀରେ ଆଉ କ'ଣ ଶିଖାଯାଏ? ଆର୍ଟ ଆଣ୍ଡ କ୍ରାଫ୍ଟ ଶିଖାଯାଏ। Finger painting, cotton dabbing, vegetable painting, spoon painting, colouring, tear and pasting activity ମଧ୍ୟ ପିଲାମାନଙ୍କୁ ଶିଖାଯାଏ। ତାପରେ ଆସିଲା କ'ଣ? ରାଇମ୍ସ। ରାଇମ୍ସ ଇଂଲିଶରେ ଯେମିତିକି Johnny Johnny yes papa, twinkle twinkle little stars, Baa baa black sheep, Humpty Dumpty, rain rain go away, ଏମିତି ସବୁ ଇଭିଏସ୍ରେ ପିଲାମାନଙ୍କୁ ଶିଖାଯାଏ। ଆପଣ ପିଲାମାନଙ୍କୁ କେମିତି ପଢ଼ାଇବେ ଏବଂ କ'ଣ ପଢ଼ାଇବେ, ତାହା ମୁଁ ମୋର ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିବି। ସେଥିପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦେଇ ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କମାନଙ୍କ ପାଖରେ ପହଞ୍ଚି ପାରିବ। ମୋର ଉଦ୍ଦେଶ୍ୟ ଏତିକି ଯେ ଆମେ ଯଦି ପିଲାଙ୍କୁ ଛୋଟବେଳରୁ ଗୁଡ଼୍ ଏଜୁକେସନ୍ ଦେବା, ତ ବଡ଼ ହେଲେ ସେମାନଙ୍କର ପାଠ ପ୍ରତି ଯେଉଁ ଭୟ ତାହା ରହିବ ନାହିଁ ଏବଂ ଆମ ସମସ୍ତଙ୍କ ପିଲା ଭଲ ପାଠ ପଢ଼ିବ। ଏହି ଆଶା ନେଇ ମୁଁ ମୋ ଚ୍ୟାନେଲ୍ ଷ୍ଟାର୍ଟ କରିଛି। ଭିଡ଼ିଓଟି ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ଅଟେ, ତ ଏହାକୁ ଯେତେ ସମ୍ଭବ ସେୟାର କରନ୍ତୁ ଏବଂ ଅନ୍ୟମାନଙ୍କ ପିଲାକୁ ପଢ଼ିବାରେ ହେଲ୍ପ କରନ୍ତୁ, ଯାହାଦ୍ୱାରା ଆମେ ସମସ୍ତେ ମିଶି ପଢ଼ିବା ଏବଂ ଆଗକୁ ବଢ଼ିବା। Thanks for watching.